ସୋ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର। Welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ ଯଦି ଏଯାଏ ମୋର ୟୁଟ୍ୟୁବ୍ ଚ୍ୟାନେଲ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକି ନା ମୁଁ ଗୋଟେ ବହୁତ ହିଁ ଧମାକାଦାର ଗୋଟେ ମାନେ ଆଜି ମୁଁ ରିଭ୍ୟୁଟି ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଯାଉଛି। ସେଇଟା ହେଉଛି ଦମନର ହିନ୍ଦୀ ଟ୍ରେଲର ଆଜି ରିଲିଜ୍ ହେଇଯାଇଛି। ଆପଣମାନେ ଯେଉଁମାନେ ଦେଖିନାହାନ୍ତି, ଏବେ ହିଁ ୟୁଟ୍ୟୁବ୍ ଯାଇ ଦେଖିଦିଅନ୍ତୁ। 3-4 ଘଣ୍ଟା ହେଇଛି ଏବେ ଅପଲୋଡ଼ ହେବାର। ଆଉ ଯେତେବେଳେ ମୁଁ ଏମିତି ମାନେ ୟୁଟ୍ୟୁବ୍ ଦେଖୁ ଦେଖୁ ସଡନଲି ଯେତେବେଳେ ହିନ୍ଦୀର ଟ୍ରେଲରଟା ମୁଁ ଦେଖିଲି, ଫାଷ୍ଟ ମୁଁ ବି ବିଲିଭ୍ କରିପାରିଲିନି କି ସତରେ ହିନ୍ଦୀର ଟ୍ରେଲରଟା ଆଜି ଆସିଯାଇଛି ବୋଲି। ଆଉ ମୁଁ ସେଇଟା ତ ଅଲରେଡ଼ି ବୋଧେ 5ରୁ 7 ଥର ଏପର୍ଯ୍ୟନ୍ତ ମୁଁ ଦେଖି ସାରିଲିଣି ଆଉ ମୋତେ ବହୁତ ହିଁ ବଢ଼ିଆ ଲାଗିଲା। I Hope କି ଆପଣମାନଙ୍କୁ ବି ସେତିକି, ଯେଉଁମାନେ ଦେଖିଛନ୍ତି ସେମାନେ ବି, ମାନେ ଯେଉଁମାନେ ଦେଖି ସାରିଛନ୍ତି ଟ୍ରେଲରଟା, ସେମାନଙ୍କୁ ବି କେତେ ଭଲ ଲାଗିଥିବ। ଆଉ ଗୋଟେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଯେତିକି ମାନେ ଧୁମ୍ ମଚେଇଥିଲା ପୁରା ଓଡ଼ିଆ ଇଣ୍ଡଷ୍ଟ୍ରିରେ, ମୁଁ ତ କହିବି 10ରୁ 12 କୋଟି ଇନକମ୍ କରିସାରିଲାଣି ଖାଲି ଓଡ଼ିଆ ଇଣ୍ଡଷ୍ଟ୍ରିରେ। ଆଉ ଏବେ ହିନ୍ଦୀରେ ଆସିଯାଇଛି, ମାନେ ସେଇଟା ତ ନୋ ଡାଉଟ୍ କି 100 କୋଟି କ୍ରସ୍ କରିଯିବ। ତ ନିହାତି ସମସ୍ତଙ୍କର ସପୋର୍ଟ ଦରକାର। ଆମେ ସମସ୍ତେ ସପୋର୍ଟ କରିବା। ଓଡ଼ିଆ ଇଣ୍ଡଷ୍ଟ୍ରି ଗୋଟେ ହାଇ ଲେବୁଲକୁ ଏବେ ମାନେ ଯାଇଛି, ଯାଇଛି ମାନେ କ'ଣ, ଅଲରେଡ଼ି ପହଞ୍ଚି ସାରିଲାଣି। ଦମନ ଯେମିତି ପୁରା ସମସ୍ତଙ୍କ ପୁରା ଇଏରେ ଛାଇ ଯାଇଛି। ତ ଏବେ ଯେହେତୁ ରିଲିଜ୍ ହେଇଯାଇଛି ଟ୍ରେଲର, ତ ସମସ୍ତେ ସପୋର୍ଟ କରିବା, ଯେମିତି ବହୁତ ଭ୍ୟୁ ଯିବ, 50 ମିଲିୟନ ଯେମିତି ଛୁଇଁବ, ସମସ୍ତେ ଜାଣିବେ କାହିଁକି ଫିଲ୍ମଟିର ନାଁ ଦମନ ହେଇଛି। ଆଉ ଟ୍ରେଲରରେ ଯେମିତିକି ଦେଖୁଛନ୍ତି, ଗୋଟେ ମାନେ ଦୁର୍ଗମ ଅଞ୍ଚଳରେ କେମିତି ମାନେ କ'ଣ ସବୁ ଅସୁବିଧା ସେଠି ରହୁଛି, ସେଠିକା ଲୋକମାନେ କ'ଣ ସବୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେ ସବୁ ସେଥିରେ ଦେଖା ହେଇଛି। ଆଉ ଯେମିତି ଆଗରୁ ଗୋଟେ ମାନେ ସ୍କିମ୍ ଥିଲା ଗଭର୍ଣ୍ଣମେଣ୍ଟର, ଯେଉଁଟାକି ସେଇ ଅଞ୍ଚଳରେ ମାଲକାନଗିରି ଜିଲ୍ଲାରେ ମ୍ୟାଲେରିଆ ହେଉଛି, କେମିତି ସେଟା ନିରାକରଣ କରାହେଉଛି, ଦୁର୍ଗମ ଅଞ୍ଚଳରେ ମ୍ୟାଲେରିଆ ନିରାକରଣ, ସେଇଟା ହେଉଛି ତାର ମୋଟିଭ। ଆଉ ସେ ଯେଉଁ ଭିତରେ ମାନେ ସେଇ ମାନେ ଲୋକମାନଙ୍କ ଚିନ୍ତାଧାରାକୁ ମାନେ ବଦଳେଇବା, ତାଙ୍କ ଭିତରେ ଗୋଟେ ଚିନ୍ତାଧାରା ଏମିତି ଥିଲା ଯୋଉଟାକି ସେ ଫିଲ୍ମରେ ଦେଖା ହେଇଛି କି ସେତେବେଳେ ବି ସେମିତି ହିଁ ଲୋକମାନେ ସବୁ ଥିଲେ। ସେମାନେ ବିଶ୍ୱାସ କରୁନଥିଲେ ମେଡିସିନ ଉପରେ ବା ଡକ୍ଟର ଉପରେ। ସେମାନେ ଗୋଟେ ଅନ୍ଧବିଶ୍ୱାସ ଇଏରେ ଥିଲେ। ସେସବୁକୁ ନେଇ ଏ ମୁଭିଟି, ଯୋଉଟାକି ଏଥିରେ ହିନ୍ଦୀରେ ଆମର ସଂକେତ ସାର୍ ଭଏସ୍ ଦେଇଛନ୍ତି, ଯୋଉଟାକି ବହୁତ ହି ମାନେ ମସ୍ତ ଲାଗୁଛି ପୁରା ଭଏସଟା। ଆଉ I Hope କି ସମସ୍ତଙ୍କୁ ପୁରା ଟ୍ରେଲରଟା ବହୁତ ଭଲ ଲାଗିଥିବ। ମୋ ଫେସ୍ ମାନେ ଫେସିଆଲ ଏକ୍ସପ୍ରେସନ୍ ଦେଖିକି ଆପଣମାନେ ଜାଣିସାରିଥିବେ କି ମୁଁ କେତେ ଖୁସି ଅଛି। ତ ସମସ୍ତେ ଯେତେ ପାରୁଛନ୍ତି ସେୟାର କରନ୍ତୁ, ଯେମିତି ଟ୍ରେଲରଟା 50 ମିଲିୟନ ହେବ, ଆମର ଓଡ଼ିଶା ଯେମିତି ସବୁଆଡ଼େ ମାନେ ଓଡ଼ିଶାର ମୁଭି ସମସ୍ତଙ୍କ ପାଖରେ ଯାଇକି ପହଞ୍ଚିବ। ବାସ୍ ସେତିକି ହିଁ। ଟ୍ରେଲର ବାସ୍ ଆସିଯାଇଛି, ସମସ୍ତେ ଜଲ୍ଦି ଜଲ୍ଦି ୟୁଟ୍ୟୁବକୁ ଯାଇକି ଜଲ୍ଦି ଦେଖିଦିଅନ୍ତୁ। ଦମନ ହିନ୍ଦୀ ଟ୍ରେଲର ମାରିକିନା ସମସ୍ତେ ଦେଖିଦିଅନ୍ତୁ ଆଉ ସମସ୍ତେ କମେଣ୍ଟ କରନ୍ତୁ। ଆଉ ଆଜିର ମୋର ଭିଡ଼ିଓରେ ଯେଉଁମାନେ ବି ଦେଖୁଛନ୍ତି, ସମସ୍ତଙ୍କୁ ରିକ୍ୱେଷ୍ଟ, କେଉଁମାନେ ଓଡ଼ିଆରେ ଦେଖିଛନ୍ତି ସେଇଟା ବି କମେଣ୍ଟ କରନ୍ତୁ। ଆଉ ହିନ୍ଦୀ ଯେତେବେଳେ ରିଲିଜ୍ ହେବ 3 ଫେବୃଆରୀରେ, କେଉଁମାନେ ସବୁ ଯିବେ ଦେଖିବା ପାଇଁ, କେଉଁମାନେ ସବୁ ମାନେ ଏକ୍ସାଇଟେଡ୍ ହେଇକି ଅଛନ୍ତି ମାନେ ମୋ ଭଳିଆ, ସେମାନେ ବି କମେଣ୍ଟ କରନ୍ତୁ। ଆଉ ମୋ ଚ୍ୟାନେଲ ଯଦି ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ do subscribe, bail ଆଇକନ୍କୁ କ୍ଲିକ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। Till then guys, take care, bye bye, see you soon, love you all.